ଶୂନ୍ୟକାଳରେ ଉଠିଲା କୋଟିଆ ପ୍ରସଙ୍ଗ। ରାଜ୍ୟର ସୀମା ବିବାଦ ପ୍ରସଙ୍ଗରେ ବିରୋଧୀ-ଶାସକ ମୁହାଁମୁହିଁ ହୋଇଛନ୍ତି। କୋଟିଆ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କୋଟିଆ ଗ୍ରାମପୁଞ୍ଜ ଏବଂ 21 ଗାଁରେ ଆନ୍ଧ୍ର ବର୍ତ୍ତମାନ ହସ୍ତକ୍ଷେପ କରିବାରେ ଲାଗିଛି। ତାଙ୍କର ଉପମୁଖ୍ୟମନ୍ତ୍ରୀ ଆସି ସେ ଅଞ୍ଚଳର ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, ପ୍ରଲୋଭିତ କରୁଛନ୍ତି। ଆନ୍ଧ୍ର ପକ୍ଷରୁ ବିଭିନ୍ନ ସହାୟତା ସେମାନଙ୍କୁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କୋଟିଆ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇବା ପରେ ବିଜେଡି ଜବାବ ରଖିଛି। ଅନ୍ୟ ରାଜ୍ୟ ସହିତ ବି ଓଡ଼ିଶାର ସୀମା ବିବାଦ ରହିଛି, ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି ବୋଲି ବିଜେଡି ବିଧାୟକ ଅରୁଣ ସାହୁ ତାହା କହିଥିଲେ। ବିରୋଧୀମାନେ କୋଟିଆ କଥା ଯାଇ ଦିଲ୍ଲୀରେ କୁହନ୍ତୁ, ଦିଲ୍ଲୀରେ 8 ସାଂସଦ 3 ମନ୍ତ୍ରୀ ଅଛନ୍ତି, ଏଠି ବିରୋଧୀ ଡ୍ରାମା କରୁଛନ୍ତି, ଗୃହରେ ପଲିଟିକ୍ସ କରୁଛନ୍ତି ବୋଲି ସେ କହିଥିଲେ। ଏହାକୁ ନେଇ ଗୃହରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ସେପଟେ ଶୂନ୍ୟକାଳରେ ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାଲ ସାର୍ଟିଫିକେଟ୍ କାରବାର ନେଇ ଅଭିଯୋଗ ଆସିଛି, ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ ସେ। ଗୃହରେ ବିରୋଧୀ-ଶାସକଙ୍କ ହୋହଲ୍ଲା ପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଗୃହ ତ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। କାରଣ ବାରମ୍ବାର ବାଚସ୍ପତି ଅନୁରୋଧ କରିଥିଲେ ଉଭୟ ଶାସକ ବିରୋଧୀ ଦଳର ସଦସ୍ୟମାନଙ୍କୁ ଯେ ଆପଣମାନେ କୋଡ଼ିଏ ସିଟ୍କୁ ଯାଆନ୍ତୁ ଆଉ ଆଲୋଚନା ହବ, ଯେହେତୁ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଉପରେ ଆଲୋଚନା ହବ। କିନ୍ତୁ ଯେଉଁଭଳି ଭାବରେ ଜାଲ ସାର୍ଟିଫିକେଟ ଏବଂ କୋଟିଆକୁ ନେଇକରି ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ମୁହାଁମୁହିଁ ହେଇଥିଲେ ଏବଂ ଏ ବିଷୟରେ ଜାଲ ସାର୍ଟିଫିକେଟରେ ଯେଉଁଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କ ଫଟୋ ଭାଇରାଲ ହେଉଛି, ତ ସେ ପ୍ରସଙ୍ଗରେ ଏବଂ ପୂର୍ବରୁ କଂଗ୍ରେସ ବିଧାୟକମାନେ ଉଠେଇଥିବା କୋଇଡ଼ା ବିଡିଓଙ୍କ ବଦଳି ପ୍ରସଙ୍ଗରେ ସରକାର କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇ ଦୁଇଟି ପ୍ରସଙ୍ଗରେ ତୁରନ୍ତ ରୁଲିଂ ଦେବାକୁ ବାଚସ୍ପତିକି ଦାବି କରିଥିଲେ କଂଗ୍ରେସର ବିଧାୟକମାନେ। ଏ ନେଇକି କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହଲ୍ଲା କରିବା ସହିତ ବାଚସ୍ପତି ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଥିଲେ। ଏବଂ ଏପଟେ ଯେତେବେଳେ ସୀମା ବିବାଦ ସମ୍ପର୍କରେ ଅରୁଣ ସାହୁ ଏକ ଉତ୍ତର ରଖିଥିଲେ, ଯେ କହିଥିଲେ ଯେ କୋଟିଆ ସମ୍ପର୍କରେ ବିଜେପିର 8 ଏମପି 3 ମନ୍ତ୍ରୀ ଅଛନ୍ତି, ସେମାନେ ଦିନେ ହେଲେ ମଧ୍ୟ ଏ ପ୍ରସଙ୍ଗ ଉଠେଇ ନାହାନ୍ତି କିମ୍ବା ଇଣ୍ଟରଷ୍ଟେଟ ଯୋଉ ବିବାଦ ରହିଛି ସେ ବିଷୟରେ ମଧ୍ୟ ପଦଟିଏ କହିନାହାନ୍ତି କି ପ୍ରଧାନ ଅବଗତ କରେଇ ନାହାନ୍ତି। ତା ସହିତ ଯୋଉ ଜାଲ ସାର୍ଟିଫିକେଟ କ୍ଷେତ୍ରରେ ଯୋଉ ଫଟୋ ବୁଲୁଛି ସେଥିରେ ମଧ୍ୟ ଉଭୟ ବିଜେପି ଦଳ ସଦସ୍ୟ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ମଧ୍ୟ ସେ ଫଟୋ ରହିଛି, ସେ ଫଟୋ ମଧ୍ୟ ଦେଖେଇଥିଲେ। ତାପରେ ବିବାଦ ବଢିଥିଲା, ଯୋଉଥିପାଇଁ ଉଭୟ ବିରୋଧୀ ଦଳ ସଦସ୍ୟମାନେ ପୋଡିୟମ ଉପରୁ ଚଢିକି ବାଚସ୍ପତିଙ୍କୁ ନିର୍ଦ୍ଦେଶକୁ ଦାବି କରିଥିଲେ ଏବଂ ହଟ୍ଟଗୋଳ ନାରାବାଜି କରିଥିଲେ। ତେଣୁ ବାଧ୍ୟ ହୋଇ ବାଚସ୍ପତି ଦେଖିଲେ ଯେତେବେଳେ ଯେ ଗୃହ ସ୍ୱାଭାବିକ ହେଉନାହିଁ ଏବଂ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ବିରୋଧୀ ଦଳ ସଦସ୍ୟମାନେ ନିଜ ସିଟ୍ ଆସନକୁ ଯାଉନାହାନ୍ତି, ତେଣୁ ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପ୍ରଥମରୁ ତ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋଟିଆ ପ୍ରସଙ୍ଗ ଏବଂ ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗକୁ ନେଇ ବିରୋଧୀ-ଶାସକ ମୁହାଁମୁହିଁ ହୋଇଥିଲେ, ହଟ୍ଟଗୋଳ ହୋଇଥିଲା, ନାରାବାଜି ହୋଇଥିଲା ଗୃହରେ ଏବଂ ଯାହାଫଳରେ ବିରୋଧୀମାନେ ନାରାବାଜି କରିଥିଲେ ଏବଂ ଏହାପରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। କିନ୍ତୁ ଦେଖିବାକୁ ରହିଲା 4ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ, କିଭଳି ଭାବରେ ଗୃହ ଚାଲିବ, ସ୍ୱାଭାବିକ ରହିବ ନା ପୁଣି ଏହି ସମାନ ପ୍ରସଙ୍ଗକୁ ନେଇ ହୋ ହଲ୍ଲା ହେବ।